ଶିଆଳ କାମୁଡ଼ାରେ ୬ ଆହତ, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତ ତଳ ଦୁମୁକା ଗାଁରେ ପାଗଳ ଶିଆଳ ଆତଙ୍କ ଦେଖାଦେଇଛି। ଏକ ପାଗଳ ଶିଆଳ ତଳଦୁମୁକା ଗାଁରେ ବହୁ ଲୋକଙ୍କୁ କାମୁଡ଼ି ଲହୁ ଲୁହାଣ କଲାଣି। କେତେବେଳେ ବିଲରେ ତ କେତେବେଳେ ଗାଁ ରାସ୍ତାରେ ତ ଗାଁ ଭିତରେ ପଶିଗଲା, କାମୁଡ଼ି ଲୋକଙ୍କୁ ଲୁହାଣ କରିଛି। ଆଜି ସକାଳୁ ୬ ଜଣ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରେ ୩ ଜଣ ପୁରୁଷ, ୨ ଜଣ ମହିଳା। ଗୋଟିଏ ନାବାଳିକା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଏତଦ୍ ବ୍ୟତୀତ ଗାଁରେ ଲୋକଙ୍କ ମଧ୍ୟ ଏହି ପାଗଳ ଶିଆଳର ଶିକାର ହୋଇଛନ୍ତି। ଖବର ପାଇ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ମୋ ନିର୍ବାଚନ ମଣ୍ଡଳୀରେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏକ ପାଗଳା ବିଲୁଆ କାମୁଡ଼ିକି ୬ ଜଣଙ୍କୁ, ତା ଭିତରେ ସ୍କୁଲ ଛାତ୍ରୀ ବି ଅଛନ୍ତି ଏବଂ ସିନିୟର ସିଟିଜେନ୍ ବି ଅଛନ୍ତି, ବୃଦ୍ଧାମାନେ ବି ଅଛନ୍ତି। ଆଜି ହସ୍ପିଟାଲ ପରିସରକୁ ଆସି ମୁଁ ତାଙ୍କର କେଉଁଭଳି ଭାବରେ ଚିକିତ୍ସା ହେଉଛି ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲି ଏବଂ ସିଡିଏମ୍ଙ୍କ ସହିତ କଥା ହେଇଛି। ୫ ଜଣ ଆଜି ଘରକୁ ଫେରିଯିବେ, ଜଣେ ଟିକେ ସିରିୟସ୍ ଅଛନ୍ତି, ସେ ରହିବେ। ମୁଁ ବନ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛି, ଯେଭଳି ଭାବରେ ଆଗାମୀ ଦିନରେ ଏ ପରିସ୍ଥିତି ନ ହେଉ। ପ୍ରକୃତିକୁ ଆମେ କ୍ଷୟ କରୁଛନ୍ତି, ପ୍ରକୃତିରେ ବାସ କରୁଥିବା ବନ୍ୟଜନ୍ତୁ ଆଜି ଆସୁଛନ୍ତି, ଆମର ଜନବସତିକୁ ଆସୁଛନ୍ତି, ଯେଉଁଟାକି ଠିକ୍ କଥା ନୁହେଁ। ଏଥିରେ ଆମର ବି ନିଜସ୍ୱ ଭୂମିକା ଅଛି, ସରକାର ପ୍ରଶାସନଙ୍କର ବି ଭୂମିକା ଅଛି।
ଉମାମଣି ବାରିକ।
ଆଜ୍ଞା?
ଉମାମଣି ବାରିକ।
ଘର କୋଉଠି?
ତଳଦୁମୁକା।
କ'ଣ ହେଲା? କ'ଣ ଏ ଜନ୍ତୁ ଯୋଉ କାମୁଡ଼ିଲା, କି ଜନ୍ତୁ ଆଉ କେମିତି କ'ଣ କାମୁଡ଼ିଲା?
ସେ ଗୋଟେ ଶିଆଳ। ମୁଁ ଫୁଲ ତୋଳୁଛି ଗଛରୁ ସକାଳୁ, ସେ ପଛୁଆ ଆସି କାମୁଡ଼ି ଧଇଲା। ମୁଁ ଖାଲି କହିଛି କିଏ ବୋଲିକି, ସେ ପୁଣି ହାଲିଆ କାମୁଡ଼ି ଦେଲା। ରକ୍ତ ଡେଇଁଲା ଯେ ମାନେ 5-7 ହାତ ବାଟକୁ, 8-10ଟା ଗାତ କରିଦେଇଛି ଗୋଡ଼ର। ତାପରେ ମୋର ବେହୋସ ହେଇଗଲା, ମୁଁ ଆଉ କିଛି କହିପାରିଲିନି। 7-8 ଜଣ ଖଣ୍ଡେ ଆସିଛନ୍ତି।
ବିଶ୍ୱନାଥ ମଲ୍ଲିକ, ତଳଦୁମୁକା।
କ'ଣ କହିବେ ଆପଣ, ଏ ଯୋଉ ଅବସ୍ଥା ହେଇଛି କେମିତି ହେଲା?
ସାର୍, ସକାଳୁ ବଡ଼ି ସକାଳୁ ଶିଆଳ ତାର ଗୋଟେ ପାଗଳା ହେଇଯାଇଛି ଗୋଟେ ଶିଆଳ। ସେ ବହୁତ ଲୋକଙ୍କୁ ବି ଆକ୍ରମଣ କରିସାରିଲା ପରେ ସକାଳୁ ସେରକମ ସେ ବୁଲୁଛି ବିଲ ସାରା। ସେ ଟାଇମ୍ ଯେତେବେଳେ 2ଟା 2:30 ଭିତରେ ଗାଁ ଭିତରକୁ ସେ ପଶି ଆସିଲା ଶିଆଳ। ସେ ଆସି ସାରିଲା ପରେ ଗୋଟେ ଛୋଟ ପିଲାଟିକି ଯେତେବେଳେ କାମୁଡ଼ି ସାରିଲା ପରେ ତା ପାଖରେ ଆଉ ଗୋଟେ ଲେଡ଼ିସ୍ ଥିଲା, ତାକୁ ବି କାମୁଡ଼ିଲା। କାମୁଡ଼ି ସାରିଲା ପରେ ତାପରେ ସେ ଗୋଟେ ବାଛୁରୀ ବନ୍ଧା ହେଇଥିଲା, ସେ ବାଛୁରୀକି ଗଲା ତା ବେକକୁ ଡାଇରେକ୍ଟ ଧରିନେଲା। ସେ ବାଛୁରୀଟି ଗଙ୍ଗ ହେଲା। ମୁଁ ସେଇଠୁ ତା ପାଖକୁ ଗୋଟେ ବାଡ଼ି ନେଇକିରି ଗଲି ପିଟିବା ପାଇଁ। ମୁଁ ଯେତେବେଳେ ବାଡ଼ି ନେଇଗଲି, ଶିଆଳଟି ପଳେଇ ଯାଉଥିଲା। ପଳେଇଗଲା ପରେ ମୁଁ କହିଲି, ଭାବିଲି ବୋଧେ ପଳେଇଗଲା ଶିଆଳ। ପୁଣି ମୁଁ ପଛକୁ ଟିକେ ଫେରିଲା ବେଳକୁ ସିଏ ଆସି ରିଟର୍ଣ୍ଣ ଆସିକି ମୋତେ ଆସିକିରି ଫେରେ ଆକ୍ରମଣ ଯେତେବେଳେ କଲା, ମୁଁ ପିଟିବା ସମୟରେ ମୋ ଗୋଡ଼ଟି ଖସିଗଲା, ମୁଁ ପୋଖରୀ ଭିତରକୁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ସେ ପଳେଇ ମୋ ଜଙ୍ଘରୁ ପଳେଇ ମାଂସ କାମୁଡ଼ି ଖାଇ ନେଲା।
କେତେ ଜଣ ଆଜ୍ଞା ଆହତ ହେଇଛନ୍ତି?
ଏମିତି ସାରେ ଆମ ଗାଁର 6 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। 4 ଜଣ ବର୍ତ୍ତମାନ ଟିକିଏ ସୁସ୍ଥ ଅବସ୍ଥାରେ ଅଛନ୍ତି, ଆଉ 2 ଜଣ ଟିକେ ବେଶୀ ସିରିୟସ୍ରେ ଅଛନ୍ତି।
ଗ୍ରାମବାସୀ ମାନେ ଚିହ୍ନଟ କରିଛନ୍ତି କି ସେ ଶିଆଳ ବୋଲି?
ହଁ, ଶିଆଳ ବୋଲି ତାକୁ ଚିହ୍ନଟ କରିଛନ୍ତି, କିନ୍ତୁ ସେ ତାକୁ ଧରି ପାରୁନାହାନ୍ତି ଏପର୍ଯ୍ୟନ୍ତ। ସେ ତାର ଡିଆଁ ମାରୁଛି କୁଆଡ଼େ, ତାର ରହିନ ଗୋଟେ ଜାଗାରେ ସିନା ରହିଲେ ତାକୁ କିଏ ଧରିବ? ସେ କୁଆଡ଼େ ଡିଆଁ ମାରୁଛି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣ ଟିଭି।